ନାନା ରଙ୍ଗେ ଭରା ମୋ ପସରା, ବଡ଼ ଦାଣ୍ଡ ମୋର ଆସରା ପରା, ଷ୍ଟେସନ ଦେଇଛି ମତେ ସାହାରା।
ବଡ଼ଦାଣ୍ଡର କୁନି ବେଲୁନ ବାଲା ପରି ଇଏ ବି ଜଣେ କୁନି ପିଲା। ବେଲୁନ ବିକୁଥିବା ପିଲା ଦେହରେ ମଇଳା ଜାମା, ତେଲ ବିନା ମୁଣ୍ଡ ନୁଖୁରା ଆଉ ଜୋତା ନଥିବାରୁ ଖାଲି ପାଦ। ମାତ୍ର ଏ ପିଲାଟି ପରିଷ୍କାର ପୋଷାକ ପିନ୍ଧିଛି, ମୁହଁରେ ମାସ୍କ ଆଉ ପାଦରେ ଜୋତା ବି ପିନ୍ଧିଛି। ପୋଷାକ ପରିପାଟିରେ ଦୁହେଁ ଭିନ୍ନ ହୋଇଥିଲେ ହେଁ ବୟସ କିନ୍ତୁ ସମାନ। ସିଏ ଦାରିଦ୍ରତାରେ ବଢୁଛି ଆଉ ଇଏ ଦାରିଦ୍ରତାକୁ ବୁଝୁଛି। ତା ନିରୀହ ଆଖିରେ ଅଭାବୀର ଦୃଶ୍ୟ ଆଉ ୟା ଆଖିରେ ଆପଣେଇ ନେବାର ଚିତ୍ର। ବଡ଼ଦାଣ୍ଡରେ ତାରି ପରି ଛୋଟ ପିଲାଟିଏ ପାଠ ଛାଡ଼ି ବେଲୁନ ବିକୁଥିବାରୁ ସେ ଘଟଣା ତାକୁ ବ୍ୟଥିତ କରିଛି। ଆଉ ଆବେଗରେ ପଡ଼ି ତାରି ବୟସର ବେଲୁନ ବିକାଳି ମୁରଲୀ ପାଇଁ ସ୍ୱର ସଜେଇ ସେ ଗୀତଟେ ଗାଇଛି।
କନକ ନ୍ୟୁଜରେ ଦେଖିଥିଲି ମୋ ପରି କୁନି ପିଲାଟିଏ ବେଲୁନ ବିକୁଥିଲା। ତା ନାଁ ମୁରଲୀ। ସେ ପାଠ ପଢ଼ିବା ବୟସରେ ବେଲୁନ ବିକୁଛି। ମୁଁ ତା ପାଇଁ ଗୀତଟିଏ ଲେଖିଛି। ଜଗନ୍ନାଥ ସେ ପିଲାଟିର କଥା ଶୁଣିଛନ୍ତି। ସିଏ ଗଭର୍ଣ୍ଣମେଣ୍ଟ ସିଏ ଆଉ ତାର କୁନି ଭାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା ପାଇଁ ବ୍ୟବସ୍ଥା ହୋଇଛି।
ରାମସ୍ୱରୂପ ଶତପଥୀ, ବୟସ 5 ବର୍ଷ। ଚନ୍ଦନପୁର ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ସ୍ୱରୂପ କନକ ନ୍ୟୁଜ୍ରେ ମୁରଲୀକୁ ବେଲୁନ ବିକୁଥିବାର କାହାଣୀ ଦେଖିଥିଲା। ଏତେ କମ୍ ବୟସରେ ପେଟ ପୋଷିବାକୁ ବଡ଼ଦାଣ୍ଡରେ ସଂଘର୍ଷ କରୁଥିବା ସେ ଚିତ୍ର ତା ହୃଦୟକୁ ତରଳେଇ ଦେଇଥିଲା। ସ୍ୱରୂପ ଘରେ ରହି ପାଠ ପଢୁଛି, ହେଲେ ତାରି ବୟସର ପିଲା ହୋଇ ମୁରଲୀ ପାଠ ନ ପଢି ବେଲୁନ ବିକୁଛି। ଏଇ କଥା ତାକୁ ଗଭୀର ଆଘାତ ଦେଇଥିଲା। ଆଉ ସେ ମୁରଲୀ ପାଇଁ ତା କୁନି ପାଟିରେ ଗୋଟେ କୁନି ଗୀତ ଗାଇଛି।
ବେଲୁନ ବାଲା ମୁଁ ବେଲୁନ ବାଲା, ନାନା ରଙ୍ଗେ ଭରା ମୋ ପସରା, ବଡ଼ ଦାଣ୍ଡ ମୋର ଆସରା ପରା, ଷ୍ଟେସନ ଦେଇଛି ମତେ ସାହାରା। ନା ମୁରଲୀ ମୋ ଜୀବନ ସୁର ବିସୁରା, ଛିଣ୍ଡା ଚପଲ ମୋ ଚିରା ଜାମା, ବେଲୁନ ବିକି ପେଟେ ଦେଉଛି ଦାନା। ପେଟର ଭୋକ ଆଉ ଘରର ବୋଝ ହଜାଇ ଦେଇଛି ମୋ ଶୈଶବ। ଆଖି ମୋ ଖୋଜୁଛି ନୂଆ ଦୁନିଆ, ଅଭାବର ନାଁ ନଥିବ ସିନା। ମୋ ପରି ପିଲାଏ ପଢ଼ିବେ ପାଠ, ହସି ଖେଳି ବୁଲି ଗାଇବେ ଗୀତ। ଜଗତର ନାଥ ଦୟା କରିବ, ମୋର ଏଇ କୁନି କଥା ରଖିବ। କୁନି ଆଖିର ମୋ ବଡ଼ ସପନ ପୂରା କରିବ ହେ ଚକା ନୟନ।
ତେବେ ଗତ ମାସ ଆମେ ମୁରଲୀ ବାବଦରେ ଖବର ପ୍ରସାରଣ କରିଥିଲୁ। ରାଜସ୍ଥାନ କୋଟାର 6 ବର୍ଷର ମୁରଲୀ କେମିତି ଷ୍ଟେସନରେ ରହି ବଡ଼ଦାଣ୍ଡରେ ବେଲୁନ ବିକୁଛି ଆଉ ନିଜ ଭବିଷ୍ୟତକୁ ଫିକା ଫିକା କରି ଅନ୍ୟର ଖୁସି ପାଇଁ ରଙ୍ଗୀନ ବେଲୁନ ପଇସା ବଦଳରେ ଦେଇଦେଉଛି। ଗରିବୀ ପାଇଁ କଅଁଳ ବୟସର କରୁଣ ଚିତ୍ର, ତା ନିର୍ଭେଜାଲ ଆଖିର ସୁନେଲି ସ୍ୱପ୍ନକୁ ଭୋକ କେମିତି ଭସ୍ମ କରିଦେଉଛି ତାହା ଦେଖିଥିଲା ସାରା ଓଡ଼ିଶା। ତେବେ ମୁରଲୀଠାରୁ ସବୁ ବେଲୁନ କିଣି ତାର ପାରିଶ୍ରମିକ ଦେଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଆଉ ମୁରଲୀର ପାଠପଢ଼ା ପାଇଁ ମଧ୍ୟ ପ୍ରଶାସନ ସହ ଯୋଗାଯୋଗ କରାଯାଇଛି।
बैलून कितना खरीदा हमने? कितना?
20।
अच्छा लगा? पैसा लगे क्या किया?
खाली।
खुश लगा?
कितना रुपए का बैलून लिए थे हम?
400।
400 का कितना होता है? 400 में कितना बैलून होता है?
20।
20। ऐसे सब दिन ऐसे व्यापार होना अच्छा लगेगा। क्या होगा?
पकड़ लगेगा।
कितने का व्यापार होता है सब दिन?
400, 500।
ସେପଟେ ସାଆନ୍ତ ଦୁଆରେ ବେଲୁନ ବିକୁଥିବା ଏ ପିଲା ପାଖରୁ ନିଜ ପିଲାର ଖୁସି ପାଇଁ ଲୋକେ ବେଲୁନ କିଣି ନିଅନ୍ତି, କିନ୍ତୁ କାହାକୁ ତା ଶୈଶବର ଯନ୍ତ୍ରଣା ଦେଖାଯାଏନି। କିନ୍ତୁ କୁନି ପିଲା ସ୍ୱରୂପ ମୋବାଇଲରେ ଦେଖି ବୁଝିପାରିଲା ତାପରେ ପିଲାଟିର କଷ୍ଟ, ଆଉ ସେ ଧାଇଁ ଆସିଲା ମୁରଲୀ ପାଖକୁ। କାରଣ ଶୈଶବ ସମସ୍ତଙ୍କ ପାଇଁ ସମାନ। ପିଲାମାନେ ସବୁବେଳେ କଳକଳ ଛଳ ଛଳ, ଠିକ୍ ଏଇ ଖିଲି ଖିଲି ହସର ଇମୋଜି ପରି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।